ଉନ୍ମୋଚିତ ହେବାକୁ ଯାଉଛି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ପୁସ୍ତକ ସମୟ ସାକ୍ଷୀ, ଯେଉଁ ପୁସ୍ତକରେ ନିଜ ରାଜନୈତିକ ଜୀବନରେ ଘଟିଥିବା ଅନେକ ଚାଞ୍ଚଲ୍ୟକର ଘଟଣାର ଅବତାରଣା କରିଛନ୍ତି ନିରଞ୍ଜନ। ନ୍ୟୁଜ୍ 18 ଓଡ଼ିଆ ଆଗରେ ପୁସ୍ତକ ସମ୍ପର୍କରେ ନିରଞ୍ଜନ ଅନେକ କଥା କହିଛନ୍ତି। ନିରଞ୍ଜନ କହିଛନ୍ତି, 2009 ନିର୍ବାଚନରେ ଏଆଇସିସି ତାଙ୍କୁ ସାଂସଦ ଭାବରେ ଲଢ଼ିବା ପାଇଁ ଟିକେଟ୍ ଅଫର କରିଥିଲା, କିନ୍ତୁ ସେ ନିଜେ ନ ଲଢ଼ି ଶ୍ରୀକାନ୍ତ ଜେନାଙ୍କୁ ଲଢ଼ିବା ପାଇଁ ଏଆଇସିସିକୁ ପ୍ରସ୍ତାବ ଦେଇଥିଲେ। ଶ୍ରୀକାନ୍ତ ଜିତିଲେ ଆଉ କେନ୍ଦ୍ରରେ ମନ୍ତ୍ରୀ ହେଲେ। କାହିଁକି ସେ ସାଂସଦ ଭାବରେ ଲଢ଼ିଲେ ନାହିଁ, ତାଙ୍କର ଗୁମର ଖୋଲିଛନ୍ତି ନିରଞ୍ଜନ। କେନ୍ଦ୍ରରେ ମନ୍ତ୍ରୀ ହେବା ଅପେକ୍ଷା ରାଜ୍ୟରେ ଏକ ବଡ଼ ଦାୟିତ୍ୱ ସମ୍ଭାଳିବାର ଆଶା ନିରଞ୍ଜନଙ୍କ ଭିତରେ ରହିଥିଲା। 1995ର ଏକ ଘଟଣା ଯାହା କଂଗ୍ରେସ ପତନର ପ୍ରମୁଖ କାରଣ ପାଲଟିଥିଲା ବୋଲି ଜାନକୀ କହିଛନ୍ତି। ସେ ଘଟଣା କ'ଣ ଆଉ ସେତେବେଳେ ନିରଞ୍ଜନ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ କି ପରାମର୍ଶ ଦେଇଥିଲେ, ନିଜ ବହି ସମୟ ସାକ୍ଷୀରେ ଖୁଲାସା କରିଛନ୍ତି ନିରଞ୍ଜନ।
ପୁସ୍ତକ ହେଉଛି ଅନ୍ଧାରରେ ଧାରେ ନୀଳ ଆଲୁଅ, ଯନ୍ତ୍ରଣାସିକ୍ତ ମଣିଷର ଲୁହ, କୋହ, ଆବେଗ ଓ ସ୍ମୃତିର ଫର୍ଦ୍ଦେ ଧଳା କାଗଜ। ତେଣୁ ଯାହାକୁ ନିରନ୍ତର ଭାବରେ ଚେଷ୍ଟା କରିଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଜଣେ ରାଜ୍ୟର ତୁଙ୍ଗ ନେତା ନିରଞ୍ଜନ ପଟ୍ଟନାୟକ। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ। ଯେ ସୂକ୍ଷ୍ମ ଅନୁଭବର ଏକ ନାନ୍ଦନିକ ରୂପ ଅନ୍ଧାରରେ ଧାରେ ନୀଳ ଆଲୁଅ, କେମିତି ଆପଣ ତାକୁ ଉତାରିଛନ୍ତି ପୁସ୍ତକରେ, କେମିତି ତାକୁ ଜୀବନ୍ୟାସ ଦେଇଛନ୍ତି?
ଶୁଣନ୍ତୁ, ପୁସ୍ତକ ଲେଖିବାରେ ମୋର ଜମା ଆଗ୍ରହ ନଥିଲା।
ଆଚ୍ଛା।
ମୁଁ କି ସେମିତି ଜ୍ଞାନୀ ନୁହେଁ, ପୁସ୍ତକ ଲେଖିଲା ଭଳିଆ ସାହିତ୍ୟରେ ମୋର ସେମିତି ଅଧିକାର ନାହିଁ। ବହୁ ବନ୍ଧୁ ମୋତେ ଭାରି ବାଧ୍ୟ କଲେ, ଲେଖ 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 ଲେଖ। ଯେଉଁଥିପାଇଁ ବିରୋଧୀମାନେ ଏତିକି ପ୍ରଚାର କରିକି ତାକୁ ସମ୍ପ୍ରସାରଣ କରି ଜନସାଧାରଣଙ୍କ ପାଖରେ ପହଞ୍ଚେଇ ଦେଲେ ଏବଂ କଂଗ୍ରେସକୁ ବଦନାମ କଲେ, ଜାନକୀ ପଟ୍ଟନାୟକକୁ ବଦନାମ କଲେ, କିଛି ପ୍ରମାଣ ମିଳିଲା? ଜାନକୀ ପଟ୍ଟନାୟକ ସେଥିପାଇଁ ଦାୟୀ ବୋଲି କିଛି ପ୍ରମାଣ ମିଳିଲା? କିଛି ମିଳିଲାନି। ବିନା କାରଣରେ ଜାନକୀଙ୍କୁ ଦୋଷ ଦିଆଗଲା।
କିନ୍ତୁ ଆପଣ ସେତେବେଳେ ଜାନକୀ ପଟ୍ଟନାୟକଙ୍କୁ କହିଥିଲେ ଯେ ଆଜ୍ଞା ଆପଣ ଇନ୍ଦ୍ରଜିତ ରାୟଙ୍କୁ ହଟେଇ ଦିଅନ୍ତୁ, ଏବଂ ଆପଣ ମଧ୍ୟ କହିଥିଲେ, କିନ୍ତୁ ଆପଣଙ୍କ କଥାକୁ ସେ ଗ୍ରହଣ କଲେନି।
ହଁ, ସତ।
କ'ଣ କହିଥିଲେ ଆପଣ?
ମୁଁ କହିଥିଲି ଯେ ଏରକମ ଶୁଣାହେଉଛି, ତେଣୁ ମୁଁ ଭାବୁଛି ସାମୟିକ ଭାବରେ ଆପଣ ଇନ୍ଦ୍ରଜିତ ରାୟଙ୍କୁ ଦୂରରେ ରଖନ୍ତୁ।
ଆଚ୍ଛା।
ତା ହେଇପାରିଲାନି, ସେଟା ଶେଷରେ ହେଲା, କିନ୍ତୁ ନଡ଼ି ଗୋଡ଼ କଉଣିକୁ ବହି ଯାଇଥିଲା।
ରାଜୀବ ଗାନ୍ଧୀ, ଏ ସୋନିଆ ଗାନ୍ଧୀ ଆପଣଙ୍କୁ ଚାହୁଁଥିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି କରିବା ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ।
ନାଇଁ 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 ନାଇଁ, ଠିକ କଥା ନୁହେଁ।
ଆଚ୍ଛା।
89ରେ, 89 ଡିସେମ୍ବର ମାସରେ ରାଜୀବ ଗାନ୍ଧୀ ଚାହୁଁଥିଲେ ମୋତେ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଆଚ୍ଛା। 89ରେ।
89 ଡିସେମ୍ବର 2 ତାରିଖ।
ଆଚ୍ଛା।
କିନ୍ତୁ ମୁଁ ରିଫ୍ୟୁଜ୍ କଲି, କାରଣ ମାତ୍ର 3 ମାସ ଥାଏ ଇଲେକ୍ସନ୍।
ଆଚ୍ଛା। ଆଚ୍ଛା।
ସେତେବେଳେ କଂଗ୍ରେସ ହାରି ସାରିଲାଣି, ଭିପି ସିଂ ପ୍ରଧାନମନ୍ତ୍ରୀ ହେଇସାରିଲାଣି।
ହଁ।
ମୁଁ କହିଲି କାହିଁକି 3 ମାସ ପାଇଁ ମୁଖ୍ୟମନ୍ତ୍ରୀ ହେବି? ନା ଶାସନ ମୋ କଥା ଶୁଣିବ, ନା ଦଳ ମୋ କଥା ଶୁଣିବ, ନା ମୁଁ କିଛି ଡେଲିଭରି କରିପାରିବି।
ରୋଚକ କଥା ହେଉଛି, ଆପଣ ଗୋଟେ ଟିକେଟ୍ ଫେରାଇଥିଲେ ଶ୍ରୀକାନ୍ତ ଜେନାଙ୍କୁ, ସିଏ ଏମ୍ପି ହେଇଗଲା, ମନ୍ତ୍ରୀ ହେଇଗଲେ, ସତ କଥା କାହିଁ ମନା କଲେ?
ଓହୋ, 2009,
ଯେତେବେଳେ କେନ୍ଦ୍ରମନ୍ତ୍ରୀ ହେଲେ ଯେ ଆପଣ କାହିଁ ମନା କଲେ?
2009 ମନା କଲି ଏଇଥିପାଇଁ, ମୁଁ ତ ଓଡ଼ିଶାରେ MLA ହେଇଥିଲି, ବିଜେଡ଼ି ବିଜେପି ଭାଙ୍ଗିଗଲା, ମୁଁ ଧରିନେଲି ଏଠି ତ ଓଡ଼ିଶା ଶାସନ ହେବ, କଂଗ୍ରେସ ପୁଣି ଶାସନ କରିବ, ହଁ, ତେଣୁ ଏଠି ଥିବା କାହିଁ ଦିଲ୍ଲୀ ଯିବା, ଦିଲ୍ଲୀରେ ଆମକୁ କିଏ ପଚାରିବ।
ହଁ। ତାପରେ ଆପଣ ଶ୍ରୀକାନ୍ତ ଜେନାଙ୍କୁ ଦେଇଦେଲେ,
ଶ୍ରୀକାନ୍ତ ଜେନାଙ୍କୁ ମୁଁ ଦେଲି ନାହିଁ, ମୁଁ ସଜେଷ୍ଟ କଲି ଶ୍ରୀକାନ୍ତଙ୍କୁ ଦିଆଯାଉ, ଏବଂ ସେ ହେଲେ MP ହେଲେ, ତାଙ୍କ ଭାଗ୍ୟରେ ଥିଲା ମନ୍ତ୍ରୀ ହେଲେ।
କିନ୍ତୁ ଗୋଟେ ବଡ଼ ସୁଯୋଗ ନଥିଲା କି ଆପଣଙ୍କ ପାଇଁ ସେଇଟା?
ମୋ ସୁଯୋଗ ଥିଲା 1985ରେ ଗୋଟିଏ ସୁଯୋଗ ମୋତେ ମିଳିଥିଲା MP ହେବା ପାଇଁ, ଆଉ ଦେଓଗଡ଼।
କ'ଣ ମିଳିଥିଲା? କେଉଁ ଜାଗାରେ? ସେଇଠି ବାଲେଶ୍ୱର।
ଆଉ 2009ରେ ବାଲେଶ୍ୱର ହେବା ପାଇଁ ସୁଯୋଗ ମିଳିଥିଲା।
ସାର୍, ଯେଉଁ ଦୁଇଥର ଛାଡ଼ିଦେଲେ ଆପଣ 1995ରେ ଏବଂ ଏପଟେ 2009ରେ ଯେଉଁ ଆସନଟି MP ହେବାର ଥିଲା, ଏ ଗୋଟେ ଆପଣଙ୍କ ପାଇଁ ଗୋଟେ ଇଏ ହେଲା କି, ଗୋଟେ ଅଫସୋସ ରହିଗଲା କି କେନ୍ଦ୍ରମନ୍ତ୍ରୀ ହେଇପାରିଥାନ୍ତେ, ଆପଣ ଭାବିଲେ ଏଠି ସରକାର ପଳେଇ ଆସିବ?
ପରବର୍ତ୍ତୀ ସମୟରେ ଅଫସୋସ ହେଲା, ହେଲେ କ'ଣ ହେବ, ହେଇଥିଲେ ହେଇଥାନ୍ତା, ଯାଇଥିଲେ ଭଲ ହେଇଥାନ୍ତା, ଗୋଟେ MP ହେଇଥାନ୍ତି, ହେଇପାରିଲାନି।
ହଁ, କେନ୍ଦ୍ରମନ୍ତ୍ରୀ ହେଇଥାନ୍ତେ।
କେନ୍ଦ୍ର ମନ୍ତ୍ରୀ ଫନ୍ତ୍ରୀ ଛଡ଼ା MP ଗୋଟେ ନ୍ୟାସନାଲ୍ ଲେବୁଲକୁ ଯାଇଥାନ୍ତି, ଏଇ ଯେଉଁଟା ଥିଲା ହେଇପାରିଲିନି।
ଆଉ ସବୁଠୁ ଗୋଟେ ବଡ଼ ଯନ୍ତ୍ରଣା ହେଉଛି ଜଗଦୀଶ ଟାଇଟଲର ଯେତେବେଳେ ଥିଲେ, ଆପଣ ଏଠି ସଭା ପ୍ରଭାରୀ ଥିଲେ ଏବଂ 2012 ମସିହାରେ ବିଧାନସଭା ତୋଡ଼ଦୋଡ଼ ଚାଲିଥିଲା।
12 ମସିହା କଥା।
ଇଏ ଗୋଟେ ମାହୋଲ ଥିଲା ଆପଣଙ୍କୁ ଆସିବା ପାଇଁ, ତା ବହିରେ ପୁସ୍ତକରେ ଅଛି।
ହଁ, ଅଛି।
କାହିଁକି ସେଇଟା କ'ଣ ଉଲ୍ଲେଖ କରିଛନ୍ତି ଆପଣ ଲାଷ୍ଟ?
ଅଛି। କଂଗ୍ରେସ ଇମ୍ପ୍ରୁଭ୍ କରୁଥିଲା, ସେଇ ସମୟରେ ମୋତେ ବଦଳେଇ ଦିଆଗଲା।
ହଁ,
ହଁ, ତା ବାଦ ଆଉ କଂଗ୍ରେସ ଉଠି ପାରିନାହିଁ। ଏହା
କିନ୍ତୁ ଗୋଟେ ସୁଯୋଗ ଥିଲା କି ଆସିବା ପାଇଁ କ୍ଷମତାକୁ, ଆପଣ ଭାବିଥିଲେ
ଜନରବ ଥିଲା, ଜନସାଧାରଣ ମତାମତ ଯେମିତି ସ୍ପଷ୍ଟ ଜଣାପଡ଼ୁଥିଲା 1914ରେ କଂଗ୍ରେସ ଆସିଯିବ।
2014ରେ?
2014ରେ।
ଇଏ ଗୋଟେ ବଡ଼ କ୍ଷତି ହେଲା କଂଗ୍ରେସ ପାଇଁ।
ସେ ପୋଷ୍ଟମର୍ଟମ କ'ଣ ଲାଭ ଅଛି?
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୁଡ଼ାଏ କଥା ନ କହୁ ନ କହୁ କହିଛନ୍ତି ନିରଞ୍ଜନ ପଟ୍ଟନାୟକ। କିନ୍ତୁ କଥା ହେଉଛି ଇଏ କଂଗ୍ରେସ ରାଜନୀତି କଥାରୁ ଆରମ୍ଭ କରି ବ୍ୟକ୍ତିଗତ କଥା ମଧ୍ୟ ଉଲ୍ଲେଖ ରହିଛି, ଯାହା ମଧ୍ୟ ବିଶେଷ ଉପାଦେୟ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।